ସ୍ୱାଗତ ଏବଂ ନମସ୍କାର। ମୋର ସାଥୀ ପେନାଲିଷ୍ଟ ମାନେ, ତାଙ୍କୁ ବି ପୁଣି ଥରେ ସ୍ୱାଗତ। ଆଜି ଏକ ସ୍ୱତନ୍ତ୍ର ଭାବରେ ବିସ୍ଥାପନ ସମସ୍ୟାକୁ ନେଇ ଏ ପ୍ରେସ୍ ବାର୍ତ୍ତା। ଆଗାମୀ ଅଳ୍ପ ଦିନ ଭିତରେ ଢିଙ୍କିଆରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ 7 ଦିନ 8 ଦିନ ବ୍ୟାପୀ ଏକ ପଦଯାତ୍ରାର କାର୍ଯ୍ୟକ୍ରମ ଆମର ସାଥୀ ପିନାକୀ ବାବୁ, ଯିଏ ସେଠିକାର ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ଏବଂ ଏରସମାର ବିଧାୟକ ପ୍ରାର୍ଥୀ ଆମର ନଳିନୀ ବାବୁ, ସେମାନେ ଆୟୋଜନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଅନୁଭବ କରୁଥିବେ, ଅଳ୍ପ କିଛି ଦିନ ଭିତରେ ସମଗ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏ ବିସ୍ଥାପନ ସମସ୍ୟା ବଢ଼ି ଚାଲିଛି ଏବଂ ସାଧାରଣ ଜନତାର ତାର ପାଇଁ ପ୍ରତିକ୍ରିୟା ବିଭିନ୍ନ ସ୍ଥାନରେ ଆପଣମାନେ ଲକ୍ଷ୍ୟ କରୁଥିବେ। ଇଏ ଯଦିଓ ପାରାଦୀପ ଅଞ୍ଚଳ ଏକ ଶିଳ୍ପ ବିକଶିତ ଅଞ୍ଚଳ, ତେବେ ସେ ଅଞ୍ଚଳରେ ଚାଷର ବି ମହତ୍ତ୍ୱ ରହିଛି। ଏକ ଉନ୍ନତ କୃଷି ଅଞ୍ଚଳ ଭାବରେ ସେ ପରିଚିତ। ହଜାର ହଜାର ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଶିଳ୍ପାୟନର ପରିଣତି ମଧ୍ୟ ସେ ଅଞ୍ଚଳର ଲୋକ ଦେଖିଛନ୍ତି। ଶିଳ୍ପ ପ୍ରତିଷ୍ଠା ହେଲା ପରେ ସେଠି ବାହାର ରାଜ୍ୟର କିଛି ଲୋକ କାମ ପାଉଥିବେ, କିନ୍ତୁ ସ୍ଥାନୀୟ ଲୋକଙ୍କର ସେଠି ରୋଜଗାର ପାଇବାର ସବୁ ବାଟ ପ୍ରାୟ ବନ୍ଦ ହେଇସାରିଲାଣି। ଏଭଳି ପରିସ୍ଥିତିରେ ସେଠି ଆହୁରି ଚାଷ ଅଞ୍ଚଳକୁ ଅଧିଗ୍ରହଣ କରି କମ୍ପାନୀମାନଙ୍କୁ ଟେକିଦେବା ଉଦ୍ଦେଶ୍ୟରେ ସରକାର ଯେଉଁ ଉଦ୍ୟମ ଚଲେଇଛନ୍ତି, ତାକୁ ସେ ଅଞ୍ଚଳର ଜନସାଧାରଣ ଘୋର ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଭିତରେ ଆହୁରି ସଚେତନତା ଆଣିବା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ 8 ଦିନ ବ୍ୟାପୀ ପଦଯାତ୍ରା ହେବ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ସେ ବାବଦରେ ସ୍ମାରକପତ୍ର ଦିଆଯିବ। ଆପଣମାନେ ଏଇ ଢିଙ୍କିଆ, କୁଜଙ୍ଗ, ପାରାଦୀପ ଏଇ ଅଞ୍ଚଳରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ଜମି ଅଧିଗ୍ରହଣକୁ ନେଇ ଆଦିବାସୀମାନଙ୍କର ମଧ୍ୟରେ ଅସନ୍ତୋଷର ଖବର ଆପଣମାନେ ପ୍ରସାରିତ କରିଛନ୍ତି। ରୁଙ୍ଗଟାର ଗୋଟେ ଇସ୍ପାତ କାରଖାନା ପାଇଁ ସେଠି ଲୋକଙ୍କଠୁ ଜୋର ଜବରଦସ୍ତ, ସେ ଯଦିଓ ସିଡ୍ୟୁଲ 5 ଏରିଆ, ପଞ୍ଚମ ଅନୁସୂଚିତର ଅଞ୍ଚଳ ମୟୂରଭଞ୍ଜ, ସେଥିରେ ଆଦିବାସୀଙ୍କର ଜଳ, ଜମି, ଜଙ୍ଗଲ ଉପରେ ଏକାଧିକାର ଅଛି। ତା ସତ୍ତ୍ୱେ ସରକାର ଏ ସମସ୍ତ ନିୟମ କାନୁନକୁ ଅଣଦେଖା କରି ସାଧାରଣ ଲୋକଙ୍କର ଜମି ଜାଲି ଗ୍ରାମସଭା ମାଧ୍ୟମରେ, ଫଲ୍ସ ଗ୍ରାମସଭା, ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକରି ଗୋଟେ ଦସ୍ତଖତ କରାଇ ଲୋକଙ୍କୁ ତାକୁ ଗ୍ରାମସଭା ଦର୍ଶା ହେଇକରି ଲୋକଙ୍କର ଜମି ହଡ଼ପ କରିବା ପାଇଁ ସରକାର ଯୋଜନା ଚଲେଇଛନ୍ତି। ଏବଂ ତାଙ୍କରି ପାଖରେ କେନ୍ଦୁଝର ଜିଲ୍ଲା, ଯେଉଁଟାକୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଠି ଶିଳ୍ପ ସ୍ଥାପନ କରିବା ପାଇଁ ସେ ଆଗ୍ରହୀ। ସାଧାରଣ ଲୋକଙ୍କର ବିରୋଧ ସତ୍ତ୍ୱେ ଲୋକଙ୍କର ଉପରେ ବିଭିନ୍ନ ପ୍ରକାର ମିଛ କେସ୍, ମାଲି ମକଦ୍ଦମାରେ ଲୋକଙ୍କୁ ଡରେଇ ଚମକେଇ ଡରେଇକିରି ସରକାର ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ସେ ଜିଲ୍ଲାରେ ଚେଷ୍ଟା କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହେଇକରି ଜିଲ୍ଲା ସଦର ମହକୁମାକୁ ର୍ୟାଲି କରୁଛନ୍ତି, ତାଙ୍କର ବାର୍ତ୍ତା ସରକାର ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ତାକୁ ଶୁଣିବା ପାଇଁ ନାରାଜ। ଏବଂ ସୁନ୍ଦରଗଡ଼ରେ ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସେ ବାବଦରେ ନିଶ୍ଚିତ ଭାବରେ ଅବଗତ। ଯେଉଁ ଲାଞ୍ଜିବେର୍ନାରେ ଯେଉଁ ଘଟଣା ଘଟିଛି, ତାହା କେବଳ ଜାତୀୟ ଗଣମାଧ୍ୟମ ନୁହେଁ, ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେ କଥା ଆଲୋଚନା ଚାଲିଛି। ସୁନ୍ଦରଗଡ଼ ବି ସିଡ୍ୟୁଲ 5 ଅଞ୍ଚଳ, ଜମି ଜମା ସଂକ୍ରାନ୍ତରେ ସେଠି ଆଦିବାସୀଙ୍କର ଏକାଧିକାର ଅଛି। କୌଣସି ଜମି ଅଧିଗ୍ରହଣ କରିବା ପୂର୍ବରୁ ତାଙ୍କର ସହମତିର ଆବଶ୍ୟକତା ଥାଏ। ଏସବୁ କଥାକୁ ଅଣଦେଖା କରି ସେଠି ସରକାର କମ୍ପାନୀମାନଙ୍କ ଉଦ୍ଦେଶ୍ୟରେ, କର୍ପୋରେଟ ଉଦ୍ଦେଶ୍ୟରେ ସେଠି ଜୋର ଜବରଦସ୍ତ ଲୋକଙ୍କର ଜମି ଛଡ଼ାଇବା ପାଇଁ ଯୋଜନା କରିଛନ୍ତି। ପ୍ରଶାସନ ଏବଂ ପୁଲିସ ବଳକୁ ବ୍ୟବହାର କରି ପ୍ରତ୍ୟେକ ଜାଗାରେ ସରକାର ସାଧାରଣ ଲୋକଙ୍କର ଚିନ୍ତା ନ କରି କେବଳ କର୍ପୋରେଟକୁ ଲାଭ ପହଞ୍ଚାଇବା ପାଇଁ, କମ୍ପାନୀମାନଙ୍କୁ ଲାଭ ପହଞ୍ଚାଇବା ପାଇଁ ଏ କଥା କରୁଛନ୍ତି। ଏବଂ ରାୟଗଡ଼ାର ସିଜିମାଳି କଥା ଆପଣମାନେ ଅଳ୍ପ ଦିନ ହେଲା ଚର୍ଚ୍ଚାରେ, ରାଜ୍ୟ ସାରା, ଦେଶ ସାରା, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚର୍ଚ୍ଚା ଚାଲିଛି ସିଜିମାଳିର କଥା।
ସେଠି ସେଇଭଳି ଭାବରେ ସିଏ ବି ସିଡ୍ୟୁଲ୍ 5 ଅଞ୍ଚଳ, ଆଦିବାସୀଙ୍କର ଅଞ୍ଚଳ, ପାହାଡ଼ ପର୍ବତ ଏବଂ ନଦୀ ନାଳ ଝରଣା ସହିତ ତାଙ୍କର ସବୁଦିନ ପ୍ରକୃତିର ପୂଜକ ସେମାନେ। ସେ ପ୍ରକୃତି କୋଳରେ ସେମାନେ ବଞ୍ଚିଛନ୍ତି। ପ୍ରକୃତିଠୁ ତାଙ୍କୁ ଯଦି ଛଡ଼େଇ ନିଆଯାଇକିରି ସହର ବ୍ୟବସ୍ଥାରେ ରଖାଯାଏ, ସିଏ ସଷ୍ଟେନ୍ କରିପାରିବେ ନାହିଁ, ତାଙ୍କର ସେଇ ଚିନ୍ତା ରହିଛି। ତେଣୁ ସେମାନେ ସେଠି ତୀବ୍ର ବିରୋଧ କରୁଛନ୍ତି। ସରକାର ଏ ସମସ୍ତ ବିରୋଧକୁ ପୁଲିସ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ ଦମନ କରି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସରକାରଙ୍କୁ ଏସବୁ ଏତେ ଶିଳ୍ପ ପ୍ରତିଷ୍ଠା କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ୁଛି? ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଯେ ଗୋଟେ ରାଜ୍ୟର ଲୋକଙ୍କ ଭିତରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉଛି, ସେ କଥା ବି ନୁହଁ। ଆଜିକାଲି ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା ଆସିଛି, ସେଥିରେ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଲେ ଖୁବ୍ କମ୍ କମ୍ ସଂଖ୍ୟକ ଲୋକଙ୍କର ନିଯୁକ୍ତି ହେବାର ସୁଯୋଗ ମିଳୁଛି। ସବୁ ଜିନିଷ ହାୟର ଟେକ୍ନୋଲୋଜିରେ କାମ ଚାଲିଛି। କଳକାରଖାନା ଦ୍ୱାରା କେବଳ ପ୍ରଦୂଷଣ ଛଡ଼ା ସାଧାରଣ ଲୋକଙ୍କର ଭାଗରେ କିଛି ପଡ଼ୁନାହିଁ, ନିଯୁକ୍ତିର ସୁଯୋଗ ସେଥିରେ ସୃଷ୍ଟି ହେଉନାହିଁ। ଯେଉଁଠି ରେଭିନ୍ୟୁ ପାଇଁ ସୁପ୍ରିମକୋର୍ଟ ୱେଷ୍ଟବେଙ୍ଗଲ ଏବଂ ଅନ୍ୟ କେସ୍ରେ supreme court already clean cheat ଦେଇସାରିଛି ଯେ ଓଡ଼ିଶା ଭଳି ଖଣି ସମୃଦ୍ଧ ରାଜ୍ୟରେ ଓଡ଼ିଶା ରାଜ୍ୟ ଖଣି ଖାଦାନର ରୟାଲିଟି ଉପରେ ଅତ୍ୟଧିକ ସେସ୍, ଆଡିସନାଲ ସେସ୍ ଲଗେଇ ପାରିବେ। ତାକୁ ଏ ସରକାର ନ କରିକିରି ଯାହା ସାଧାରଣରେ ଗୋଟେ ହିସାବ ହେଉଛି ଯେ ବର୍ଷକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ହରଉଛନ୍ତି, ଜାଣି ଶୁଣିକିରି ହରଉଛନ୍ତି। ଯଦି ଏ ଖଣି କମ୍ପାନୀମାନଙ୍କୁ ସେସ୍ ଲଗାଯାଆନ୍ତା, ତାହେଲେ ଆଡିସନାଲ ଆହୁରି 1 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଆସନ୍ତା, ଯାହା ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇସାରିଛି। କୌଣସି ରାଜ୍ୟକୁ ସେଥିରେ ମନା ନାହିଁ। ଓଡ଼ିଶା ରାଜ୍ୟ ବି ସେସ୍ ଲଗେଇକିରି ଖଣି ରାଜସ୍ୱରୁ ଆହୁରି ଅଧିକ 1 ଲକ୍ଷ କୋଟି ଟଙ୍କା ରୋଜଗାର କରିପାରନ୍ତେ। ତାକୁ ପ୍ରଥମେ ନ କରିକିରି ଲୋକଙ୍କର ଭିଟାମାଟିକୁ ଉଚ୍ଛେଦ କରି ସାଧାରଣ ଲୋକଙ୍କୁ କ୍ଷତିଗ୍ରସ୍ତ କ୍ଷତିରେ ପହଞ୍ଚେଇ କମ୍ପାନୀମାନଙ୍କୁ ନୂଆ ଲାଭ ପହଞ୍ଚାଇବା ପାଇଁ, ତାଙ୍କୁ ଆହୁରି ଜମି ଯୋଗାଇ ଦେବା ପାଇଁ ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ କଂଗ୍ରେସ ଦଳ ଏକ ପ୍ରମୁଖ ବିରୋଧୀ ଦଳ ଭାବରେ ତାକୁ ନଜର ରଖିଛି ଏବଂ ତାକୁ ସେ ଦିଗରୁ ସାଧାରଣ ଲୋକଙ୍କର ଭିତରେ ଯେଉଁ ପ୍ରତିକ୍ରିୟା ଦେଖାଦେଉଛି, ତାକୁ କଂଗ୍ରେସ ଦଳ ସଚେତନ କରିବା ପାଇଁ ଏ 8 ଦିନିଆ ଯାତ୍ରା କାର୍ଯ୍ୟକ୍ରମ ରହିଛି ଏବଂ ଏ ସମସ୍ତ ମାମଲାକୁ ନେଇ ରାଜ୍ୟପାଳଙ୍କ ନିକଟରେ ମେମୋରାଣ୍ଡମ୍ ଦେବା ପାଇଁ ଯାଉଛି। ଆଜିର ବାର୍ତ୍ତାରେ ଆପଣମାନଙ୍କୁ ଏ ସୂଚନା ଦେବାର ଥିଲା। ଅବଶିଷ୍ଟ ମୋର ସାଥୀ ପେନାଲିଷ୍ଟ ମାନେ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବେ।